ନା ଆମେ ସମସ୍ତେ ବିଷୟ ରସରେ ରସି ଯାଉଛେ। ସବୁବେଳେ ଆମ ଉପରେ ବିଷୟ ରସରେ ଆମେ ସବୁବେଳେ ରସୁଛେ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ବିଷୟ ରସରେ ରସିଲି ସାଧୁ ସଙ୍ଗକୁ ତେଜି, କାମିନୀ କାଞ୍ଚନ କାମରେ ଦିବା ରଜନୀ ହେଜି। ଆମେ ସମସ୍ତେ ବିଷୟା ରସରେ ରସୁଛେ। ଧନ ସମ୍ପତ୍ତି କାମନା ବାସନା ଇଏ ଯେଉଁ ରସରେ ରସୁଛେ, ଆମ ଉପରେ କୃପା କରୁନାହିଁ। କାହିଁକି ନା ଠାକୁର ସବୁବେଳେ କୃପା ଦୃଷ୍ଟି କରୁଛନ୍ତି। ଆମେ କ'ଣ କରୁଛେ ନା ଗୋଟିଏ ମାୟା ରୂପକ ଛତା ଆମ ମୁଣ୍ଡ ଉପରେ ମାରି ଦଉଛେ। ବର୍ଷାଟା ହେଉଛି, ଆମେ ଯଦି ଗୋଟେ ଛତାଟା ମାରିଦେବା, ଆମ ଉପରେ ବର୍ଷାଟା ପଡ଼ିବ ନାହିଁ। ତେଣୁ ଗୁରୁ ସବୁବେଳେ କୃପା ବୃଷ୍ଟି କରୁଛନ୍ତି, ଆମେ ଗୋଟିଏ ମାୟା ରୂପକ ଛତା ମାରି ଦଉଛେ। ସେ ଛତାଟା କ'ଣ ନା ଛତାର ହେଉଛି ଛଅଟା ତାର। ସେ ଛଅଟା ତାର ହେଉଛି କିଏ ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଇଏ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଷଡ଼ରିପୁ ରୂପକ ଛତା ଆମେ ମାରି ଦଉଛେ, ଆମ ମୁଣ୍ଡ ଉପରେ ପ୍ରଭୁଙ୍କର କୃପା ପଡୁନାହିଁ। ଆମେ ସବୁବେଳେ କହୁଛେ, ଠାକୁର ଲେଖିଛନ୍ତି ପଦଟି, କୃଷ୍ଣ ହେ କୃପା ଭରସା କର, କୃଷ୍ଣ ହେ, କୃଷ୍ଣ ହେ କୃପା ଭରସା କର, କୃଷ୍ଣ ହେ, ତବ ପାଦ ପଦ୍ମେ ଭରସା ମୋର, ତବ ପାଦ ପଦ୍ମେ ଭରସା ମୋର, କୃଷ୍ଣ ହେ କୃପା ଭରସା କର, କୃଷ୍ଣ ହେ, କୃଷ୍ଣ ହେ କୃପା ଭରସା କର, କୃଷ୍ଣ ହେ। ଆମେ ସବୁବେଳେ କହୁଛେ କୃଷ୍ଣ ହେ କୃପା ଭରସା କର। ଠାକୁର କୃପା ବୃଷ୍ଟି କରୁଛନ୍ତି, ଆମେ ଯୋଉ ମାୟା ରୂପକ ଛତାଟା ମାରି ଦେଇଛେ, ସେ କୃପାଟା ଆମ ମୁଣ୍ଡ ଉପରେ ପଡୁନି। ଆମେ ମିଛରେ ବାଡ଼େଇ ହଉଛେ। କୃଷ୍ଣ ହେ କୃପା ଭରସା କର। କୃପା କଣ କରିପାରିଲେ କୃପା ଆମେ କଣ କରିବା ନା ଗୁରୁ ଆମକୁ ଯେଉଁ ସୂତ୍ର ଦେଇଛନ୍ତି, ତିନିଟା ସୂତ୍ର, ସେ ତିନିଟା ସୂତ୍ରକୁ ଗୁରୁ ଆମକୁ ଉପଦେଶ ଦେଇଛନ୍ତି। ସେଇ ତିନିଟା ସୂତ୍ରକୁ ଆମେ କେମିତି କଣ, କୋଉ ଟାଇମରେ ଖାଇବା, କୋଉ ଟାଇମରେ ଶୋଇବା, କୋଉ ଟାଇମରେ ବସିବା, କୋଉ ଟାଇମରେ ଯିବା, ଯୋଉ ଗୁରୁ ବତେଇ ଦେଇଛନ୍ତି ସୂତ୍ର, ସେଇ ସୂତ୍ରକୁ ଯଦି ଆମେ କରିପାରିବା ତାହେଲେ ଠାକୁରଙ୍କର କୃପା ଦୃଷ୍ଟି ହେବ। କୃପା କେତେ? ଠାକୁରଙ୍କର ଅଶେଷ ପ୍ରକାର କୃପା ରହିଛି। ଚକ୍ଷୁରେ ରହିଛି କୃପା, କର୍ଣ୍ଣରେ ରହିଛି କୃପା, ମୁଖରେ ରହିଛି କୃପା, ନାସାରେ ରହିଛି କୃପା, ନଖରେ ରହିଛି କୃପା, ପାଦରେ ରହିଛି କୃପା। ଗୁରୁଙ୍କର ବିଭିନ୍ନ ରକମର କୃପା ଅଛି। ଗୁରୁ ଯିଏକି ଠାକୁର ପାଦରେ କାହାକୁ କୃପା କରିଛନ୍ତି, ମୁଖରେ କାହାକୁ କୃପା କରିଛନ୍ତି, ହସ୍ତରେ କାହାକୁ କୃପା କରିଛନ୍ତି, ଅଶେଷ ପ୍ରକାର କୃପା। ଆପଣମାନଙ୍କୁ ମୁଁ ନେଇଯିବି ସର୍ବପ୍ରଥମେ କୃଷ୍ଣ ହେ କୃପା ଭରସା କର, ତୁମ ପାଦ ପଦ୍ମେ ଭରସା ମୋର। ଆପଣମାନଙ୍କୁ ନେଇଯିବି ସର୍ବପ୍ରଥମେ ଠାକୁରଙ୍କର ପାଦ ପାଖକୁ। ଆମେ ଠାକୁରଙ୍କର ପାଦକୁ ଭରସା କଲେ ସିନା କୃଷ୍ଣ କୃପା ବୃଷ୍ଟି କରିବେ। ତେଣୁ ମୁଁ ଆପଣମାନଙ୍କୁ ନେଇଯାଉଛି ଠାକୁରଙ୍କର ପାଦ ପାଖକୁ। କେମିତି ନା ଠାକୁରଙ୍କର ପାଦ କୋଉଠି? ଆମେ ପ୍ରଥମେ ସେ ପାଦଟାକୁ ଚିହ୍ନିବା। ପାଦ କୋଉଠି? ଭୀମ କହିଲେ, ଆଉ ପାଦ ପାଣି ନାହିଁ ତାକୁ ଧରିବ କିଏ, ପାଦ ପାଣି ନାହିଁ ତାକୁ ଧରିବ କିଏ। ଇଏ ମନ୍ତ୍ର ବ୍ରହ୍ମ ସ୍ୱରୂପ, ଇଏ ମନ୍ତ୍ର ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ, ପାଦ ପାଣି ନାହିଁ ତାକୁ ଧରିବ କିଏ।
ଜଗତଗୁରୁ ଠାକୁର ଅଭିରାମ ପରମହଂସ କହିଲେ, ପାଦ ନାହିଁ ଠାକୁର କେମିତି ଚାଲିଛି? ଟିକେ ଆମର ଆଧ୍ୟାତ୍ମିକ ଭିତରକୁ, ଶରୀର ଭିତରକୁ ଯିବା, କେମିତି ଚାଲିଛି ପଢି ଭାଗବତ। ଆଉ ବ୍ରହ୍ମର ବେନି ପାଦ ଅଛି, ସମୀର ସୂତ୍ରରେ ଚାଲୁଛି ଗୋବିନ୍ଦ। ବ୍ରହ୍ମର ବେନି ପାଦ ଅଛି, ସମୀର ସୂତ୍ରରେ ଚାଲୁଛି। ସେ ଯେଉଁ ବ୍ରହ୍ମର ବେନିପାଦ, ସେ ପବନ ସୂତ୍ରରେ ଚାଲୁଛି। ଆପଣମାନଙ୍କୁ ମୁଁ ନେଇଯିବି ପୁରାଣ ପାଖକୁ, ରାମାୟଣ ପାଖକୁ। ପାଦର କଥା ମୁଁ ଆପଣମାନଙ୍କୁ କହିବି ରାମାୟଣରେ କେମିତି। ଆଜ୍ଞା ରାମ ଲକ୍ଷ୍ମଣ ଆଜ୍ଞା ଆସୁଛନ୍ତି ଗଙ୍ଗା ନଦୀ ପାର ହେବା ପାଇଁ। ବାଟରେ ଗୌତମ ମୁନିଙ୍କର ପତ୍ନୀ ଅହଲ୍ୟା ପାଷାଣ ହେଇକି ପଡ଼ିଛି। ବୈଦେଶ ବିଳାସ ଭଞ୍ଜ କହିଲେ, ବାଟେ ସେ ବନରେ ପଡ଼ିଥିଲା ଦିବ୍ୟ ଶିଳା, ରାମ ବିଷହୁ ରାମ ଚରଣ ଲାଗି ସେ ଅବଳା। ଜୟ ରାମ ଜୟ ରାମ ଜୟ ଜୟ ରାମ, ସତ୍ୟରେ ଅନନ୍ତ କଳ ଅଭିରାମ, ସତ୍ୟରେ ଅନନ୍ତ କଳ ଅଭିରାମ, ସତ୍ୟରେ ଅନନ୍ତ କଳ ଅଭିରାମ। ସୁନ୍ଦର ଭାବରେ ଭଞ୍ଜ କହିଲେ, ବାଟେ ସେ ବନରେ ପଡ଼ିଥିଲା ଦିବ୍ୟ ଶିଳା, ବିଷହୁ ରାମଚରଣ ଲାଗି ସେ ଅବଳା। ଗୌତମ ମୁନିଙ୍କର ପତ୍ନୀ ଅହଲ୍ୟା ଆଜ୍ଞା ପାଷାଣ ହୋଇ ପଡ଼ିଥିଲା ଗୌତମ ମୁନିଙ୍କର ଅଭିଶାପରେ। ଯେତେବେଳେ ତ୍ରେତା ଯୁଗରେ ରାମଚନ୍ଦ୍ରଙ୍କର ପାଦ ଲାଗିଛି, ସେ ପାଷାଣ ସୁନ୍ଦର ସ୍ତ୍ରୀ ହେଇଗଲା। ଚାଲିଛନ୍ତି ରାମ ଲକ୍ଷ୍ମଣ, ଗଙ୍ଗା ନଦୀ ନିକଟରେ ପହଞ୍ଚି ଯାଇଛନ୍ତି। ଆଜ୍ଞା ନାଁଟା ଯାଇ ସେପଟରେ ଅଛି। ଗଙ୍ଗା ନଦୀ ନିକଟରେ ପହଞ୍ଚି ଯାଇଛନ୍ତି। ରାମଚନ୍ଦ୍ର ଡାକିଲେ, କହିଲେ ଭାଇ ଲକ୍ଷ୍ମଣ, ଆରେ ତୁ ନାଉରିଆକୁ ଟିକେ ଡାକ, ସେପଟରେ ନାଉରିଆ ଅଛନ୍ତି, ଟିକେ ଡଙ୍ଗାଟା ଆଣନ୍ତୁ। ପାଦର ମହିମା ଆଜ୍ଞା କିପରିକା। ଆଜ୍ଞା ଲକ୍ଷ୍ମଣ ଡାକୁଛି, ଏ ନାଉରି, ଆରେ ତୁ ଟିକେ ନାବ ଆଣେ, ନାବ ଆଣେ। ଲକ୍ଷ୍ମଣ ଡାକୁଛି, କେମିତି ଡାକୁଛି ନା, ନାଉରି ନାବ ଲଗା, ନାବ ଲଗା ରେ, ନାଉରି ନାବ ଲଗା, ନାବ ଲଗା। ଉଛୁରା ହେଉଛି, ଉଛୁରା ହେଉଛି, ଉଛୁରା ହେଉଛି, ଉଛୁରା ହେଉଛି, ଆରେ ଉଛୁରା ହେଉଛି ସାଧୁ ଦର୍ଶନରେ, ନାଉରି ନାବ ଲଗା, ନାବ ଲଗା, ନାଉରି ନାବ ଲଗା। ଲକ୍ଷ୍ମଣ ଡାକୁଛି, ଏ ନାଉରି, ଏ ଧୀବର, ଆରେ ତୁ ନାବଟା ଆଣେ, ନାବଟା ଟିକେ ଲଗା, ଆମେ ସେପାରିକି ଯିବୁ ସାଧୁ ଦର୍ଶନ କରିବା ପାଇଁ। ନାଉରି ଶୁଣି ଦେଇଛି। ନାଉରି ସେଇଠି କଣ କରୁଛି? ବୈଦେଶ ବିଳାସ ଭଞ୍ଜ ବଧିର ନୁହଁ।